ବଡ଼ଚଣା ବ୍ଲକର ବନ୍ଦାଳ ପଞ୍ଚାୟତ ଗଣାଷ ଛକରେ ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତିର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଜଗନ୍ନାଥପୁର ଗ୍ରାମର ସୀତାକାନ୍ତ ମହାନ୍ତିଙ୍କ ପୁଅ ମହେନ୍ଦ୍ର ମହାନ୍ତି ସାଇକେଲ ଯୋଗେ ଜାତୀୟ ରାଜପଥରେ ପାର ହେଉଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇ ବଡ଼ଚଣା ଡାକ୍ତରଖାନାକୁ ଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗ୍ରାମର ଶତାଧିକ ଲୋକେ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ବୁଝାସୁଝା ପରେ ରାଜପଥ ଜାମ୍ ଉଠିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ନିକଟରେ ଓଭରବ୍ରିଜ୍ ଥିଲେ ମଧ୍ୟ ଗ୍ରାମକୁ ଯିବା ଲାଗି ସର୍ଭିସ ବାଇପାସ୍ ରାସ୍ତା ନାହିଁ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟି ଗ୍ରାମର ଲୋକମାନେ ପ୍ରାଣ ହରାଉଛନ୍ତି।
କୋଉ କାରଣରୁ ଆକ୍ସିଡେଣ୍ଟ ହଉଛି?
ଆଜ୍ଞା, ସର୍ଭିସ ରୋଡ ନାହିଁ। ସର୍ଭିସ ମେନ୍ କାରଣ ହେଉଛି ସର୍ଭିସ ରୋଡ ପୁରା ଆମର ଦେଖନ୍ତୁ, ରଙ୍ଗ ରୁଟ୍ ପୁରା ଦେଖନ୍ତୁ, ରାସ୍ତା ଉପରେ ଗାଡ଼ି ଠିଆ ହେଉଛି, 10 ଚକିଆ ଠିଆ ହେଉଛି, କୌଣସି ସର୍ଭିସ ରୋଡ ନାହିଁ। ମାନେ 10 ବର୍ଷ ହେଲାଣି ଦାବି କରୁଛୁ, ଏନ୍ଏଚ୍ କିଛି ଆମ କଥା ଶୁଣୁନି। ମାନେ ସର୍ଭିସ ରୋଡଟା ଯୋଉଠି ଆବଶ୍ୟକ ପୋଲ ଅଛି, ଏଠି ସର୍ଭିସ ରୋଡ ଅଛି, କିନ୍ତୁ ଏଠି ନାହିଁ। ଆମ ଆବଶ୍ୟକ ଯୋଉଠି ଅଛି ନାହିଁ।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।